ତପନ କୁମାର ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି। ଆଜି ଭୁବନେଶ୍ୱର ବ୍ଲକର ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳରେ ଗଣତନ୍ତ୍ରକୁ ହତ୍ୟା କରି ଏଠି ବିଜେଡ଼ି ସରକାର ଗଣତନ୍ତ୍ର ହତ୍ୟା କରି କୌଣସି ପ୍ରୋଟୋକଲ୍ ନ ମାନି ସେଠି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯାଇ ବାଣ୍ଟୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ତାଙ୍କ ପିତୃଗତ ସମ୍ପତ୍ତି? ଏ କାହାର? ଏ ସରକାରଙ୍କ ଯୋଜନା। ସରକାର ପାଖକୁ ଯିବେ, ପ୍ରୋଟୋକଲ୍ ଅନୁସାରେ ବିଧାୟକ ଯିବା କଥା, ସାଂସଦ, ସ୍ଥାନୀୟ ସାଂସଦ ଯିବା କଥା, କିନ୍ତୁ କୌଣସି ଖାତିର ନ କରି ସେ ବାଣ୍ଟୁଛନ୍ତି। ତାକୁ ଆମ ତୀବ୍ର ବିରୋଧ କରାଗଲା ଯୁବ କଂଗ୍ରେସ ତରଫରୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ତୀବ୍ର ବିରୋଧ କରି ଆମେ ତାଙ୍କୁ ଆଜି ରାଜରାସ୍ତାରେ କଳାପତାକା ଦେଖି ବିରୋଧ କରାଗଲା। ଆଉ କୌଣସି ଦିନ ଯଦି ଏଭଳି କାର୍ଯ୍ୟ କରନ୍ତି, ତାଙ୍କୁ ଏ ଏରିଆରେ ପୁରା ଦିଆଯିବନି। ଆଉ ଯେଭଳି ଭାବରେ ଅଣ୍ଡା ମାଡ଼ ତୀବ୍ରତର ହେବ, ପଚା ଅଣ୍ଡା ଟମାଟୋ ମାଡ଼ ହେବ, ସେ ରାସ୍ତାରେ ଚଲେଇ ଦିଆଯିବନି।